ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ତ ଭିଡ଼ିଓ ଅପଲୋଡ଼ କରିନି, ଆଉ ସେମିତି କିଛି ଖାସ୍ ରିଜନ୍ ବି ନାହିଁ। ଆଉ ସେଥିପାଇଁ ଭାବିଲି ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଟାକି ଆପଣମାନେ ଜାଣିଥିବେ ପବିତ୍ର ରଥଯାତ୍ରା ଆଜି ହେଉଛି। ଆଉ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିକି ବଡ଼ଦାଣ୍ଡକୁ ଓହ୍ଲେଇକି ଆସିବେ, ଯେଉଁଟାକି ଲକ୍ଷ ଲକ୍ଷ ଲୋକ ପୁରା ଚାତକ ଭଳି ଚାହିଁ ରହିଛନ୍ତି କେବେ ଜଗନ୍ନାଥ ଆମ ଆଗକୁ ଆସିବେ ଆଉ ଆମେ ତାଙ୍କୁ ଦେଖିବୁ। ମାନେ ଯେମିତି କହିବାକୁ ଗଲେ ଭକ୍ତ ଆଉ ଭଗବାନଙ୍କର ଗୋଟେ ମିଳନ ହବ ବଡ଼ଦାଣ୍ଡରେ। ଆଉ ମାନେ ଲୋକ ତ ପୁରୀରେ ଲୋକ ତା ପୂର୍ବଦିନ ରାତିରୁ ବି ଆସିକି ବି ମାନେ ରହିଗଲେଣି। ରାତିରୁ କ'ଣ, 2-3 ଦିନ ଆଗରୁ ବି ଆସିକି ରହିଗଲେଣି, କାରଣ ବୁକିଂ ସବୁ ହେଇଯିବ, ହୋଟେଲ ଫୋଟେଲ କିଛି ମିଳୁନି। ଆମର ବି ଏଥରକ ଯିବାର ଅଛି, ସେମିତି କହିପାରୁନି ଯାଇ ହବ କି। ଯଦି ଡୋରି ଲାଗିଲା ତ, ଯଦି ଡୋରି ଲାଗିବ ଆମେ ବିଲକୁଲ ବି ଘରେ ରହିପାରିବୁନି, ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ସେମିତି ବି ଆମ ଗାଁରେ ରଥଯାତ୍ରା ହେଉଛି ଦାରୁ ପାଖରେ। ଆପଣମାନେ ଜାଣିଥିବେ, ଆର ବର୍ଷ ହିଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଦାରୁ ପାଖରେ ଆମର ରଥ ଟଣା ହୁଏ। ଦାରୁଠୁ ରଥ ଆସିକି ଆମ ଭଗବତୀ ମାଙ୍କ ପାଖରେ ରହନ୍ତି। ଭଗବତୀ ମାଙ୍କ ଏଇଟା ହେଉଛି ମାଉସୀ ମା ମନ୍ଦିର, ଏଇଠି ଆସିକି ଠାକୁର ରହନ୍ତି। ଆଉ ଯିବା, ଆମେ ବି ଏବେ ସମସ୍ତେ ରେଡି ହେଇସାରିଲୁଣି ରଥ ଟଣା ଦେଖିବାକୁ ଯିବା ପାଇଁକା। କିନ୍ତୁ ରଥ ଆମେ ଛୁଇଁବୁନି, ଦୂରରୁ ଥାଇକି ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ସେଥିପାଇଁକା ଆମେ ସମସ୍ତେ ପୁରାପୁରି ରେଡି। ଟିକେ ଲେଟ୍ ହେଇଗଲା, କାହିଁକିନା ଏ ଦୁଇଟାକ ଗୁଣ୍ଡୁଚି ମୂଷା ଶୋଇଥିଲେ, ଡାକି ଡାକି ବିଲକୁଲ ବି ଶୁଣୁନଥିଲେ। ଆସିକି 6ଟା ହେଇଗଲାଣି, ଆସିକି ସନ୍ଧ୍ୟା 6ଟା ହେଇଗଲାଣି। କାହାର ତମର ମୋ ଆଖି ଫୁଲିଛି କାହିଁକି? ଆଉ ବର୍ତ୍ତମାନ ଯିବା। ଆଉ ଇତି କ'ଣ କହିବାକୁ ଚାହୁଁଛ ଆଜି ଗୋଟେ
ଇତିର ଚଷମା ଭାଙ୍ଗି ଯାଇଛି।
ଇତିର ଚଷମା ଭାଙ୍ଗି ଯାଇଛି।
କାଲି ରାତିରେ।
ତାର ଆଖି ଖରାପ, ତା ଚଷମା ମାନେ ପାଠ ପଢୁଛି, ଗୋଟାଏ ପଟ ଚଷମା ଗଳି ପଇଲାଣି। ମତେ ଆସି କହୁଛି, ଭାଉଜ ଦେଖିଲ ମୋ ଭିତରେ କିଛିଟା ଏକ୍ସଟ୍ରା ଦେଖାଯାଉଛି କି?
ଆରେ ସେ
ମତେ ତ କିଛି ବି ଦେଖାଗଲାନି। ମତେ ସେ ମାନେ ଚଷମାଟା ହଉଛି ଧଳା, ସେଥିପାଇଁ ମତେ ସବୁ ଧଳା ଦେଖାଲା। ତାପରେ ଖୋଲିକି ହାତ ପୁରି ଦେଖିଲା ବେଳକୁ ଚଷମାର ଆଉ ଫାଳେ ନାହିଁ। ତା ମମି ପୁରାପୁରି ରଗି ଯାଇଛନ୍ତି, କାରଣ ମାନେ ଏନି ଟାଇମ୍ ସେ ଟିଭି ଦେଖୁଛି। ଯଦି ସାର୍ ଦେଖୁଥିବେ ବ୍ଲଗ ମୋର, ଜାଣିବେ ଏନି ଟାଇମ୍ ଟିଭି ଦେଖୁଛି। ସେଥିପାଇଁକା ତା ଆଖି ବହୁତ ଶୀଘ୍ର ଫୁଟି ବି ଯାଇପାରେ, ଏଇଟା ମୁଁ ଗ୍ୟାରେଣ୍ଟି ସହକାରେ କହୁଛି। ତା ବୋଉ ଏକାଥରେ ରଗିକି କରେ, ତା ପାଇଁ ଗୋଟେ ନୂଆ ଚଷମା ଆଣିଦେବ। ଆଣିବ ତା ପାଇଁ ଚଷମା?
ପଇସା ନାହିଁ।
ନାଇଁ, ସେ ଯୋଉ ଟିଭିଟା ଦେଖୁଛି।
ଆରେ ରବିବାର ବୋଲିକା ଦେଖୁଥିଲି, ନହେଲେ ଆଉ କଣ
ସାର୍ ଦେଖୁଥିବେ, ତମେ କଣ କହିଦେ ଏଇ ମାତ୍ରେ ସାର୍ ଦେଖିଦେବେ।
ଆଗ ଚଷମାଟା ଲଗେଇ ପକେଇବେନି। ତାର ପାୱାର
ମୁଁ କହୁଛି ତା ପାଇଁ ଗୋଟେ କାଠ ଫାଟର କରିଦିଏ କି ଆମର ଏତେ ଲୁହା ଫୁହା ପଡୁଛି, ନେଇକି ଗୋଟେ ତିଆରି କରିଦିଅ।
ତୁ କରିଦଉନୁ।
ମୁଁ କାହିଁକି କରିବି?
କରିଦେ, ପଇସାଟା ଦେବି।
ନାଇଁ, ମୁଁ କରିପାରିବିନି। ମୁଁ କହିବି ବୋଲି ମୁଁ କରିବି।
ସିଏ ହେଲେ ପୁଣି ଯିବ କେମିତି? ଧୂଳି ମୂଳି ପଡିବ ଆଜି।
ନାଇଁ, ଧୂଳି ମୂଳି ପଡିବନି, କାରଣ ବର୍ଷା ହେଇଛି ନା, ଆଉ ଧୂଳି ପଡିବନି ଆଜି। ଧୂଳିଆରା ସବୁ ମାଡି ହେଇଯାଇଛି। ହଉ, ବର୍ତ୍ତମାନ ଖୁଡି ହେରିକା ସମସ୍ତେ ପୁରା ରେଡି ହେଇସାରିଲେଣି। ଖୁଡି କହୁନ୍ତି ଏତିକି ଟିକେ ପାଉଡର ଫାଉଡର ଲଗା, ଏଇଟା ତ ଡମୁଣି ଭଳିଆ ଦେଖାଯାଉଥିଲା, ଖାଲି ପ୍ୟାଣ୍ଟ ଏଇନା ସାଥି ଦି ବଦଳେଇ ଦେଲା। ଚାଲ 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 ଚାଲ। ବଡ ମ୍ୟାଡାମ, ସାନ ମ୍ୟାଡାମ ପୁରା ରେଡି।
ଆମ ବୋଉକୁ ଡାକୁନ।
ତୋ ବୋଉ କାହାନ୍ତିଆ?
ଫୋନ କାଇଁ? ବୋଉ
ବର୍ତ୍ତମାନ ବହୁତ ଜୋରେ ମେଘ ପକଉଥିଲା, ଭାବିଲୁ ଆମେ ଯାଇପାରିବୁନି ବୋଲି, କିନ୍ତୁ ମେଘଟା ଛାଡ଼ି ଯାଇଛି ପୁରା। ମେଘ ଛାଡ଼ି କେମିତି ଖରା ମାରୁଛି ଦେଖୁନ। ହେଲା, ସେ ଯାହା ହେଲେ ବି ଅଛି, ରଥଯାତ୍ରାରେ ଟିକେ ମେଘ ହବ ଯେମିତି ହେଲେ। ବର୍ଷା ହେଲେ ସେଟା ଟିକେ କହନ୍ତି ଠାକୁର ପୁରା ଶାନ୍ତି। ପୁରୀରେ କିନ୍ତୁ ପାଣି ସ୍ପ୍ରେ ହଉଛି।
ସକାଳୁ।
ହୁଁ, ଚାଲ। ଇତି କୁଆଡେ ହେଲା? ଇତି ତ କହିଲେ ପାଉଡର ନଗେଇ, ସେ ପାଉଡର ଫାଉଡର ନଗଉଥିଲା ବୋଧେ ଆଉ।
ରଥ ଭିଡ଼ିଲେ ତ ଚପଲ ଖୋଲିବାକୁ ପଡ଼ିବ, ତାହେଲେ ମୁଁ ଭିଡ଼ି ପାରିବିନି। ମାନେ ଛୁଇଁଲେ।
ସେପଟେ ଅଛି ଦୀପାଲି ହୋଟେଲ ପାଖରେ।
ଆରେ ଡବାଟା ରହିଯାଇଛି।
ଆରେ କଣ ଗାଡି ନା କଣ?
କେଜେ ଗାଡି କିରେ?
ମାନେ ଆଜି କେବଳ
ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଗଲୁ। ଆଉ ମାନେ ଏତେ ଗହଳି ହେଇଥିଲା ଯେ ଠାକୁରଙ୍କୁ ଦେଖି ସାରିଲା ପରେ, ରଥ ଟଣା ସରିଲା ପରେ ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କଲାବେଳେ ଭିଡ଼ିଓ ବି କରେନି, ବହୁତ ହି ଗହଳି ହେଇଥିଲା। ଗହଳିକି ସେ ଜାଗାଟା ଅନ୍ଧାର ବି ହେଇଥିଲା, ପଛରେ ଲାଇଟ୍ସ ଆସିଲା। ଆଉ ଯେଉଁ ଖାଇବା ସବୁ ଯେଉଁ ପାଖରେ ପକେଇ ଦେଉଛନ୍ତି ପତ୍ର, ଷଣ୍ଢ ଲଢ଼େଇ ପୁରା ବି ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କରିହେଲାନି। ଯାହା ଯେମିତି କରି ଖାଇ ଦେଇକି ଘରକୁ ଆସିଲୁ ବୋଲି। ଇତି ଆଉ ଘରେ ଖାଇବୁନି ଆଉ ରାତିକି?
ମୁଁ କହୁଛି ତମେ କଣ କର ଖାଇବା?
ରାତିକି ମତେ ଆଉ ଖାଇବାକୁ ମାଗିବୁନି।
ସମୟ।
ଆଉ ରାତିକି ଆଉ ଖାଇବୁ ପାରିବୁନି ମତେ। ମୁଁ ଯାଉଛି ଶୋଇବି, ଅରୁଆ ଖାଇଥିଲି ଶୋଇବି। ବର୍ତ୍ତମାନ ନାନା ଭାଇ ଆସିଥିଲେ, ପିହୁକୁ ନେଇକି ଆଇଛୁ ଭାରି ଘରକୁ। ଆଉ ଭାଇ ନାନା ଟିକେ ଯିବେ ବଜାର। ପିହୁ ଆମର ଏଇନା ଆସିଲା ବେଳକୁ ଟିକେ ଦୋଳିରୁ ପଡ଼ିଗଲା, ତା ମୁଣ୍ଡ ଟିକେ ମାଡ଼ ହେଇକି ଟିକେ ଫୁଲି ଯାଇଛି। ସେଇଥିରେ ବି ତାର ଡିଆଁ ଚାଲିଛି। ହଁ, ଏଇନା ଭାଙ୍ଗିଯିବ ଝିଅ। ଦି ଜଣ ଯାକ ମିଶିଗଲା, ଯେମିତି କହନ୍ତିନି, ଦି ଜଣ ଯାକ ମିଶିଗଲେ ପୁରା ନିଆଁ ଲଗେଇ ଦଉଛନ୍ତି। ଏତେ ଦୁଷ୍ଟ ହଉଛନ୍ତି ଦିଟାକ ମିଶିକି।
ଖାଇବ।
ଟିକେ ନାଚିଲୁ, ଟିକେ ନାଚିଲୁ। ବର୍ତ୍ତମାନ ଭୋଜି ଫୋଜି ସବୁ ଖାଇକି ଆସିଲୁଣି। ଭୋଜି ଖାଇକି ଆସିଲା ପରେ ବି ପିଲାମାନଙ୍କର କିନ୍ତୁ ଭୋକ ମରିନି। ଆଉ ଯାହାହେଲେ ସନ୍ଧ୍ୟାବେଳୁ ତ ଖାଇଥିଲୁ, ଭୋକ ଯେମିତି ହେଲେ ଲାଗିବ। ସେଥିପାଇଁ ଇତି ତ ଆମର ସବୁବେଳେ ଏ ୱାର୍ଡ଼ଟା କହେ, ଆଉ ଭାଉଜ ଆଜି କିଛି କରୁନ ଖାଇବା। ମୋତେ ବି ଆଜି ବି ସେ ସେମ୍ କଥା ହିଁ କହିଲା, ଭାଉଜ ଆଜି କିଛି ନୂଆ କର, କ'ଣ ଗୋଟେ ଖାଇବା। ମୁଁ କହିଲି ସବୁଦିନ ତ ମୁଁ କରୁଛି, ଆଜି ମୋର କାମ ଅଛି, ସେଥିପାଇଁକା ଆଜି ତୁ କର, ଆଜି ତୁ କର, ମୁଁ ଖାଇବି, ଦେଖିବା। ଆଉ ସେ କହିଲା ତାହେଲେ କ'ଣ କରିବା କ'ଣ କରିବା, ଏମିତି କରି କହିଲା ଅଟା ଚକୁଳି କରିବା, ସେଇଟା ବି ସୁଜି ପଡ଼ିଥିବ ଆଉ ତା ଦେହରେ ପିଆଜ ହେରିକା ପଡ଼ିକି ଅଟା ଚକୁଳି ହେବ। ସେଥିପାଇଁକା ଇତି ନିଜେ ବନିଆ ବନି ପିଆଜ କରୁଛି। ଆଉ ପ୍ରୀତି ଆମର ଯାଇକି ସୁଜି ହେରିକା ସବୁ ନେଇକି ଆସି ଗୋଳିଆ ଗୋଳି ପାଇଁ ରେଡ଼ି ହେଲାଣି। ଚାଲନ୍ତୁ ଦେଖିବା ଛୁଆମାନେ ସବୁ କ'ଣ କ'ଣ କରୁଛନ୍ତି। ମାନେ ଏଠି ପିଆଜକୁ ପୁରା ଟିକ୍ ଟିକ୍ କରି କାଟି ଦେଇଛି। ଏଇ ଦି ଜଣ ଯାକ ଖାଲି ହଇରାଣ କରୁଛନ୍ତି। ଆଉ ସିଏ ପିହୁ ଆମର କହୁଛି ମୁଁ ସବୁ କଟାକଟି କରିଦେବି, ସିଏ ସବୁ କରିଦା।
ଅଟା ଚକଡ଼ି ଆସେ।
ଅଟା ଚକଡ଼ି।
ତତେ ଅଟା ଚକଟି ଆସେ? ତାହେଲେ ତୋ ମାମାକୁ କାହିଁ କହୁଛୁ କାମ କରିବ? ତୁ କାମ କଲେ ହବନି? ଗଲେ ତୋ ମାମାକୁ କହିବୁ ଏଇଟା ମା ନା ନିଆଁ ବାହାରିବ। ଆଉ ବର୍ତ୍ତମାନ ଏଠି ଅଟାଟାକୁ ବି ଥୁଆ ହେଇଛି, ଏଥିରେ ସୁଜି ପକେଇଦେ, ଅଟାକୁ ସୁଜିଟାକୁ ଗୋଳେଇ ଦିଅ ଆଗ।
ଦେଖିଲ କେମିତି କରିଦେଇଛନ୍ତି।
ହଁ, ପକା।
ଦେଖିଲ, ଦେଖ ଦେଖ, କେତିକି ଦେଖ।
ସେତିକି ସେତିକି।
ଲଙ୍କା।
ଖାଲି କ୍ରିସ୍ପି ଲାଗିବା ପାଇଁକା ସୁଜି ଟିକେ ପଡ଼ିବ।
ଲଙ୍କା ପକେଇବି।
ଏଇଠି ଅଛି, ଏଇଠି ଅଛି, ଆନା।
ଅଧିକ ଟିକେ ପକଉନ ସୁଜି।
ଲୁଣ।
ବେଶୀ ଅଧିକ ପକେଇଲେ ଭଲ ଲାଗିବନି। ଆଗ ଗୋଳା କଥା, ଗୋଳେଇ ଦେଇକି ପାଣି ଦେଇକି ଆଗ ଗୋଳା। ଗଲା ଲୋ ଗଲା।
ବେଶୀ।
କାଇଁ ଏମିତି ହଉଛ? ଦି ଜଣ ଯାକ କଣ ହଉଛନ୍ତି? ଗୋଳା।
ଆଉ ଦିଅ। ଏବେ ଆକୁ ଆମେ ଭଲସେ ଘାଣ୍ଟି ଦଉଛନ୍ତି ଭାଉଜ, ହାତରେ ଘାଣ୍ଟି ଦିଅ।
ଭାଉଜ ନ ଲାଗିଲେ କିଛି ହବନି। ମୁଁ ତମମାନଙ୍କୁ କହିଥିଲି ନା କରିବାକୁ, କିନ୍ତୁ ମତେ ଆଗରେ କଣ ପାଇଁକା ଇନଭଲଭ?
ଦଉନ ଏବେ। ସିଏ ଆଉ ଘାଣ୍ଟି ହେଲାନି ଏଇଥିରେ, ସେଥିପାଇଁ ଭାଉଜ ହାତ ଲଗେଇ ଘାଣ୍ଟି ଦେଲେ। ଏଠି ଗାଜର ଏବେ କଟା ହଉଛି। ଇତି, ତମେ ଆଜି କାମ କରିକି ତମକୁ କେମିତି ଲାଗୁଛି ଟିକେ କୁହ।
ଇତି କାମ ଶିଖୁଛି ଆସ୍ତେ ଆସ୍ତେ, କାରଣ ଆମ ଇତିର ବାହାଘର ପ୍ରସ୍ତାବ ଆସିଲାଣି ନା, ସେଥିପାଇଁକା ସେ ଆସ୍ତେ ଆସ୍ତେ ଏଇ ଯୋଉ ଅଟା ଚକୁଳିରୁ ସେ କାମ ଆରମ୍ଭ କରୁଛି। ସତ କଥା ଦେଇକି
ଅନଉଛି କଣ? ସତ କଥା ତ।
ଆଉ ଇଏ ଦି ଜଣ ଆମକୁ ଖାଲି ହଇରାଣ କରୁଛନ୍ତି।
ଏଇ ରିଙ୍କିର ପ୍ରସ୍ତାବ ଆସୁନି, କିନ୍ତୁ ସମସ୍ତେ ଭାବୁଛନ୍ତି ମା, ସମସ୍ତେ ଭାବୁଛନ୍ତି କାହିଁ ପାଣିଆ କରିଦେଲୁ, ତୋତେ କୁହା ହେଲା ପାଣିଆ କରିଦେଲା।
ବେଶୀ ଦୁଷ୍ଟ ହଉଛି, ପୋକ ଖାଇଯାଇ ସବୁ ଦାନ୍ତ ୟାର।
ମୁଁ କେତେବେଳେ ପକେଇଲି? ମୁଁ ପାଣି ପକେଇଥିଲି, ତୁ କାହା ପକେଇଲୁ?
ହଉ।
ଆଉ ବର୍ତ୍ତମାନ ଆମ ରିଙ୍କିର ପ୍ରସ୍ତାବ ଆସୁନି, ସମସ୍ତେ ଭାବୁଛନ୍ତି ସେଟା ଛୋଟିଆ ଛୁଆଟା, ଚତୁର୍ଥ ପଞ୍ଚମ ପାଠ ପଢୁଛି, ଆଉ ସେଥିପାଇଁକା ଇତି ପାଇଁ ଆଗ ପ୍ରସ୍ତାବ। ସମସ୍ତେ ଭାବୁଛନ୍ତି ଇଏ କଣ୍ଢେଇ ପରେ ପରେ ଇଏ ହଉଛି ବୋଧେ ବଡ ଭଉଣୀ ମଝିଆଣୀ। ଆଉ ବର୍ତ୍ତମାନ ଏଇ ରହିଥାରେ କାଟୁଛି। ବର୍ତ୍ତମାନ ଏବେ ପକେଇଦବା ଆମେ ପିଆଜ।
ଏତିକି ହେଇଯିବନି?
ଗାଜର ନା ଆଉ ଟିକେ ପକାଇ ସବୁ
ସବୁ ଯାକ ପକେଇଦେ ଗୋଟେ ଗୋଟେ।
ଲଙ୍କା ରୁହ କାଟିନି, ଟିକେ ରୁହ, କାଟି ଦଉଛି ପାଖରେ।
ତୁ ସେଇଟା ହଁ, ପାଖାଅ।
ତମେ କର, ମୁଁ ଯାଉଛି ଏବେ। କିଛି କିଛି ହେଇଗଲାଣି।
ଏବେ ଆମର ଗାଜର କଟା ହେଇକି ପଡି ସାରିଛି, ତାକୁ ଆମେ ଘାଣ୍ଟି ଦବା।
ଆମର ପ୍ରିପାରେସନ ଚାଲିଛି। ଆରେ ଇଏ କଣ କୋଉଥିରେ କଟା ହଉଛି ଭଗବାନ! ମାନେ ଦେଖନ୍ତୁ, ନୂଆ ଗୋଟେ ତରିକାରେ କେମିତି କରୁଛନ୍ତି ଭାଉଜ ଆମର, ଲଙ୍କା କାଟୁଛନ୍ତି।
କାରଣ ମୁଁ କଇଁଚିରେ କାଟିଲେ ବହୁତ ହି ସରୁ ସରୁ ହୁଏ, ସେଥିପାଇଁକା ମୁଁ ଏଥିରେ କାଟିଲି।
ଆଉ ବହୁତ ବଢିଆ। ଆଉ ଲଙ୍କା ସେଇଠି ଥୁଆ ହେଇଛି, ସେଇଠି ଘଣ୍ଟା ଘଣ୍ଟି ଚାଲିଛି, ପୁରା ଘାଣ୍ଟି ସାରିଲାଣି।
ଘଣ୍ଟା ଘଣ୍ଟି ଫେଣ୍ଟା ଫେଣ୍ଟି ଚାଲିଛି।
ହଁ, ତମର ଆମ୍ବ ଖାଇବା ଚାଲିଛି, ଆପଣଙ୍କର କଣ ଚାଲିଛି? ତାଙ୍କର ଗାଜର ଖାଇବା ଚାଲିଛି। ସମସ୍ତେ କିଛି ନା କିଛି ଖାଇବା ଚାଲିଛି, କାମ ତ ଚାଲିଛି। ଏବେ ଆମର ଗ୍ୟାସ୍ ଲଗାହବ, ଅନ୍ କରିଦେବା ଗ୍ୟାସ୍ଟାକୁ। ହେଇଗଲାଣି। ସରି, ମୁଁ ଜାଣିନି ଠିକ୍ ସେ। ଲୁଣ ମୁଁ ପକଉ ଦଉଛି, ରୁହ। ଇଏ ଯୋଉ ଇଏ କୁଆଡ଼େ ଗଲା? ସେଟା ଯୋଉ କଣ ତାୱା ନା କଣ?
ହଉ, ଟିକେ ଧନିଆ ପତ୍ର ଟିକେ ପଡିବନି?
ହଁ, ଧନିଆ ପତ୍ର ମତେ ଲାଗିଲା ପଡିବନି ବୋଲି। ହଉ, ମୁଁ ତାୱାଟା ବାହାର କରିଦଉଛି ଏବେ। ଏଇ ବ୍ଲାକ୍ କଲରଟା ତ ଧୁଆ ଧୁଆ ହେଇଯାଇଛି।
ନା, ଟିକେ ଧୋ ସେଟାକୁ, ଟିକେ ଧୋ।
ସେତିକି ଆମ୍ବ ଖାଅ ଘରେ।
ଟିକେ ଲୁଣ
ଆମର
ଘାଣ୍ଟି ଚଟି ଲୁଣ।
ଭାତ ଆଣି ପଇସା ଲୁଣ ହେଇଛି। ଏ ଆମ୍ବ ଖିଆ ହଉଛି ଭାଇ, ଏଠି ଆମ୍ବ ଖିଆ ହଉଛି, ଚାରିଆଡେ ଆମ୍ବ ପକେଇ ସାରିଲାଣି। କଣ ଇଏ, ଏମିତି ସବୁ ଆମ୍ବ ଖାଆନ୍ତି ନା କଣ? ଏମିତି ଆମ୍ବ ଖାଆନ୍ତି?
ହେଲାଟି? ହଁ, ଗ୍ୟାସ୍ ଅନ୍ କରୁଛ, ତାତିଯିବ ଟିକେ ଭଲ।
ଆମ୍ବ ପୁରା ଦେହ ମୁଣ୍ଡ ପିଉତର ହେଇଗଲାଣି।
ଅନ୍ ହେଇନି ବୋଧେ ଗ୍ୟାସ୍। ଅନ୍ ହେଇଛି?
ହଁ, ହେଇଛି ପରା।
ଭାଉଜ, ତାଟିଆ ଆମର ଭାଉଜ ଆପଣ ଟିକେ ତେଲ ପକେଇ ଦେଇଛନ୍ତି। ତାପରେ ଆମର ଏଠି ଏବେ ଆରମ୍ଭ ହବ।
ପ୍ରଥମଟା ମୁଁ କରିଦଉଛି, ତାପରେ ତୁ କରିବୁ।
ଭାଉଜ କହିଲେ ପ୍ରଥମଟା ମୁଁ କରିଦିଏ।
ଅଧିକ ଇଏ ହେଇଗଲା ନା କଣ? ସାର୍ ପଢୁନଥିଲେ, ସେ ଗୀତ ଜମା ହେଲେ ପଡୁନି। ସାର୍ ଦିଥର ପଢିଲାଣି, ଜମା ହେଲେ ପଡୁନି। କଣ କରିବ କେଜାଣି?
କଣ ଦେଲୁ? ହଁ, ବର୍ତ୍ତମାନ ଆମର ପ୍ରଥମ ପିଠା ପୁରା ପ୍ରସ୍ତୁତ। ଏବେ ଇତି କହିଲା ଯେ ଭାଉଜ, ଆମେ କେହି ଟେଷ୍ଟ କରିବୁନି, ଆଗ ତୁମ ପାଇଁ କରୁଛୁ ମାନେ ତମେ ଆଗ ଟେଷ୍ଟ କର। ସେଥିପାଇଁକା ମୁଁ ଆଗ ଟେଷ୍ଟ କରି କହୁଛି କେମିତି ହେଇଛି। ତାତିଛି ତ ଭାଗ୍ୟରେ।
ବର୍ଷା ଦିନରେ, ଶୀତ ଦିନରେ ଏମିତି ଖାଇକି
ମାନେ ମଜା ହିଁ।
ୟା ସାଙ୍ଗରେ ଟିକେ ସସ୍ ଖାଇଦେଲେ ଭଲ ହବ।
ସସ୍ କାଲି ଆଣିଥିଲି ବା ମୁଁ ସସ୍।
ପୁରା ବହୁତ ହି ବଢିଆ ଲାଗୁଛି, ମାନେ ପୁରା ସଫ୍ଟ ଅଛି ଆଉ ପୁରା କ୍ରିସ୍ପି ଅଛି, କାହିଁକି ନା ସୁଜି ପଡିଛି ଆଉ ଆ ଦେହରେ ଯୋଉ ପଡିଛି ଧନିଆ ପତର, ଧନିଆ ପତର ଫ୍ଲେଭରଟା ବି ପୁରା ବହୁତ ହି ବଢିଆ ଆସୁଛି। ମାନେ କହିବାକୁ ଗଲେ ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛି।
Fantastic.
10 out of 10.
10 out of 10 ନିଜେ ନିଜେ କହିଦଉଛି। ମୁଁ କହିବି 10 out of 20।
ହଁ।
ହଁ।
ହେଲା ଅଛି।
ଓକେ।
ହଉ, ଆମେ ଟିକେ ଖାଇ ଦେଇକି ଆସୁ, ଆପଣମାନେ ଦେଖୁଥାନ୍ତୁ।